ଢେଙ୍କିକୋଟ:ମହୁଲଗାଡ଼ିଆ_ରେ ଧାନ ଖାଇଲେ ୬ ଟିକିଆ ହାତୀପଲ। ଘଟଗାଁ ବ୍ଲକ ତଥା ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖଣ୍ଟଗର ପଞ୍ଚାୟତ ମହୁଲଗାଡ଼ିଆ ଗ୍ରାମରେ ଗତ ରାତିରେ ୬ ଟିକିଆ ହାତୀପଲ ଗ୍ରାମର ଉପେନ୍ଦ୍ରନାଥ ନାୟକ, ଭୋଳାନାଥ ନାୟକ, ଫକୀର ନାୟକ, ବୈକୁଣ୍ଠନାଥ ନାୟକଙ୍କ ଧାନ ଖଳାରେ ପଶି ଅମଳ ହୋଇଥିବା ଧାନ ଏବଂ ଖଳାରେ ରଖାଯାଇଥିବା ଧାନ ବିଡ଼ା ଖାଇ ନଷ୍ଟ କରିଛନ୍ତି। ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ କରିଥିବା କୁହାଯାଉଛି। ଖବର ପାଇ ଆଜି ସକାଳେ ଢେଙ୍କିକୋଟ ଫରେଷ୍ଟ ସେକ୍ସନର କର୍ମଚାରୀମାନେ ଗ୍ରାମରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଫେରିଛନ୍ତି। ତୁରନ୍ତ ଏହି ଗରିବ ଚାଷୀ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।